ଆସନ୍ତାକାଲି ରାଜ୍ୟ ବଜେଟ୍, ଆଜି ଗୃହରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଜି ବି ଗୃହ ବେସରଗରମ ରହିବାର ସମ୍ଭାବନା ରହୁଛି। ଦେଖିବା ବିଧାନସଭା ବଜେଟ ଅଧିବେଶନ ସମ୍ପର୍କିତ ଖବର। ତେବେ ଆସନ୍ତାକାଲି ରାଜ୍ୟ ବଜେଟ୍ ଆସିବାକୁ ଯାଉଥିବା ବେଳେ ଆଜି ଗୃହରେ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ବଜେଟ ଅଧିବେଶନର ଆଜି ତୃତୀୟ ଦିନ। ଏହି ତୃତୀୟ ଦିନରେ ବି ଗୃହ ବେଶ ସରଗରମ ରହିବାର ସମ୍ଭାବନା ରହୁଛି। ଖାସ କରି ଚାଷୀ ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ତୁଲ ହୋଇପାରେ। ରାଜ୍ୟରେ ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟନୀ ପ୍ରସଙ୍ଗକୁ ବିରୋଧୀ ଉଠାଇ ପାରନ୍ତି। ପ୍ରଶ୍ନକାଳରେ ଜଳ ସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଯୋଜନା ଏବଂ ସଂଯୋଜନା, ଇସ୍ପାତ, ଖଣି, ସୂଚନା, ଲୋକସମ୍ପର୍କ, ବାଣିଜ୍ୟ, ପରିବହନ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳରେ ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ ଗୃହରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି। ସେହିପରି ଅପରାହ୍ନରେ ଅଧିବେଶନରେ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଗୃହରେ ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନବକିଶୋର ସାହୁ। ନବକିଶୋର, ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବ, କେମିତି ଦେଖୁଛନ୍ତି? ଅନେକ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗରେ ଅନୁମାନ କରାଯାଉଛି ଗୃହ ସରଗରମ ରହିବ ଏବଂ ବଜେଟ୍ ପୂର୍ବରୁ ଏ ଅର୍ଥନୈତିକ ସର୍ଭେ ରିପୋର୍ଟ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ବଜେଟ୍ ଅଧିବେଶନର ତୃତୀୟ ଦିନ ଏବଂ ତୃତୀୟ ଦିନକୁ ଆପଣ ଯଦି ଦେଖିବେ ବେଶ ସରଗରମ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଏଥିପାଇଁ ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ବିଧାନସଭା ମଧ୍ୟ ଆରମ୍ଭ ହୋଇଥିଲା, ମାତ୍ର 7 ମିନିଟ୍ ଗତକାଲି ବିଧାନସଭା ଚାଲିଥିଲା। ପ୍ରଥମରେ ଆପଣ ଯେତେବେଳେ ଦେଖନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା 10:30 ସମୟରେ, ତୁରନ୍ତ ବିରୋଧୀମାନେ ଚାଷୀ ଏବଂ ଚାଷ ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ତେଣୁ ଆଜି ମଧ୍ୟ ଯାହା ବିରୋଧୀ ଦଳଙ୍କ ରଣନୀତି ରହିଛି, ଆଜି ମଧ୍ୟ ସମାନ ଢଙ୍ଗରେ ଗୃହରେ ଚାଷୀ ଏବଂ ଚାଷ ପ୍ରସଙ୍ଗ ଉଠାଇବେ ଉଭୟ ବିରୋଧୀ, ଏଇ ବିଜେଡି ଏବଂ କଂଗ୍ରେସ। ଯେହେତୁ ବର୍ତ୍ତମାନ ଆପଣ ଦେଖୁଥିବେ ଦୀର୍ଘ ଦିନ ହେଲାଣି ମଣ୍ଡି ବ୍ୟବସ୍ଥା ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। ଆପଣ ଦେଖୁଥିବେ ବିଭିନ୍ନ ସ୍ଥାନରେ ମଧ୍ୟ ଚାଷୀ ରାତି ଶୋଇବା ପାଇଁ ପଡୁଛି ମଧ୍ୟ ମଣ୍ଡିରେ ଧାନ ଉଠି ପାରୁନଥିବା କାରଣରୁ। ତା ସହିତ ଅନେକ ଚାଷୀଙ୍କ ଟୋକନ ମଧ୍ୟ ଲାପ୍ସ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ତେଣୁ ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା ଆଜି ମଧ୍ୟ ବିରୋଧୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ଆଜି ଗୃହରେ ଚାଷୀ ଏବଂ ଚାଷ ପ୍ରସଙ୍ଗରେ ଆଲୋଚନା ହୋଇପାରୁଛି ନା ଗୃହ କାର୍ଯ୍ୟ ଧୋଇ ହୋଇଯାଉଛି। କାରଣ ଯଦି ଚାଷୀ ଓ ଚାଷୀ ପ୍ରସଙ୍ଗ କଥା କୁହାଯାଉଛି, ଯଦି ଗୃହରେ ଏ ବାବଦରେ ଆଲୋଚନା ହୁଅନ୍ତା ତାହେଲେ ଏହାର କୌଣସି ସମାଧାନ ମଧ୍ୟ ବାହାରି ପାରନ୍ତା। କିନ୍ତୁ ଆଜି ମଧ୍ୟ ତୃତୀୟ ଦିନ ସମସ୍ତଙ୍କ ନଜର ରହିବ, ବିରୋଧୀ ଯେତେବେଳେ ଚାଷୀ ଏବଂ ଚାଷ ପ୍ରସଙ୍ଗ ଉଠାଇବେ ଏ ସମ୍ପର୍କରେ ଆଲୋଚନା ହେଉଛି ନା ଗୃହ ବାରମ୍ବାର ମୁଲତବୀ ରହୁଛି। ତା ସହିତ ଆପଣ ଯଦି ଦେଖିବେ ଆଜି ମଧ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ମଧ୍ୟ ଆସିବାର ରହିଛି। ଯେହେତୁ ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ପୂର୍ବରୁ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଆସିବ। ତା ସହିତ ଅପରାହ୍ନରେ ଯଦି ଆପଣ ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଉପରେ ନିଜର ମତ ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଆଜିର ଦିନଟି ବେଶ ଗୁରୁତ୍ୱ ବହନ କରୁଛି। ତେବେ ସମସ୍ତଙ୍କ ନଜର ରହିଛି କି ଗୃହ କାର୍ଯ୍ୟ କେମିତି ଚାଲୁଛି। ଗତକାଲି ଆପଣ ଯଦି ଦେଖିବେ ଗୃହକୁ ବାରମ୍ବାର ମୁଲତବୀ କରିବା ପାଇଁ ପଡ଼ିଥିଲା। ଯେତେବେଳେ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ମାତ୍ର 3 ମିନିଟ୍ ଗୃହ କାର୍ଯ୍ୟ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ 11:30ରେ ଯେତେବେଳେ ଗୃହ କାର୍ଯ୍ୟ ଚାଲିଥିଲା, ମାତ୍ର 2 ମିନିଟ୍ ଗୃହ କାର୍ଯ୍ୟ ଚାଲିଥିଲା। ଏବଂ ଅପରାହ୍ନ କଥା ଯଦି ଆପଣ ଦେଖିବେ, ଅପରାହ୍ନରେ ମଧ୍ୟ ମାତ୍ର 2 ମିନିଟ୍ ଗୃହ କାର୍ଯ୍ୟ ଚାଲିଥିଲା। ତେଣୁ ରାଜ୍ୟବାସୀଙ୍କ ଯେଉଁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି ଏବଂ ଯେଉଁ ତାହା ଆଲୋଚନା ହୋଇପାରିନଥିଲା। ତେଣୁ ଆଜି ମଧ୍ୟ ନଜର ରହିବ ପ୍ରଶ୍ନକାଳ କେମିତି ଚାଲୁଛି, ଶୂନ୍ୟକାଳ କେମିତି ଚାଲୁଛି, ତା ଉପରେ ନିଶ୍ଚିତ ପକ୍ଷେ ନଜର ରହିବ। ଯଦି ପ୍ରଶ୍ନକାଳ ଚାଲିପାରିବ ତାହେଲେ ରାଜ୍ୟବାସୀଙ୍କ ଅନେକ ପ୍ରଶ୍ନ ଯେଉଁ ରହିଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଉପରେ ଆଲୋଚନା ହୋଇପାରିବ। ତା ସହିତ ଶୂନ୍ୟକାଳରେ କଥା ଯଦି ଆପଣ ଦେଖିବେ, ଶୂନ୍ୟକାଳରେ ମଧ୍ୟ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ବର୍ତ୍ତମାନର କରେଣ୍ଟ ଇସ୍ୟୁ ରହିଛି, ତାକୁ ବିଭିନ୍ନ ବିଧାୟକ ସେ ପ୍ରସଙ୍ଗକୁ ମଧ୍ୟ ଉଠାଇଥାନ୍ତି। ତେଣୁ ଯେତେବେଳେ ପ୍ରଶ୍ନକାଳ ଶୂନ୍ୟକାଳ ଧୋଇ ହୋଇଯାଉଛି, ନିଶ୍ଚିତ ପକ୍ଷେ କୁହାଯାଇପାରେ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ।
ତେଣୁକରି ଆଜି ଉପରେ ନଜର ରହିବ, କାରଣ ଆଜି ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ଦୁଇଟି ସମୟରେ ଯଦି କୌଣସି ପ୍ରକାର ଦେଖିବା, ଯଦି ବିଧାନସଭା ପରିସରରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସୁଛି ବା କୌଣସି ହୋହାଲ୍ଲା ନାରାବାଜି ରହୁଛି, ତାହେଲେ ପ୍ରଶ୍ନକାଳ ଶୂନ୍ୟକାଳ ଧୋଇବାର ସମ୍ଭାବନା ରହୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଆଜି ହୋଇନପାରେ। ତେଣୁ ସ୍ୱାଭାବିକ ଚାଲିବ ବୋଲି ଆଶା କରାଯାଉଛି। ତେଣୁ ତୃତୀୟ ଦିନରେ କ'ଣ ରହୁଛି ବିଧାନସଭାର ସ୍ଥିତି ଆଉ କିଛି ସମୟ ପରେ ଜଣାପଡ଼ିବ। ନବକିଶୋର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭୁବନେଶ୍ୱର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।